ଆଜି ବରଗଡ଼ର ବ୍ଲକ ଅଫିସ ପରିସରରେ ଥିବା ମିଶନ ଶକ୍ତି କ୍ୟାଫେକୁ ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ରାଜ୍ୟ ସରକାର ମହିଳା ସଶକ୍ତିକରଣ କରୁଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ବିଭିନ୍ନ ଯୋଜନା ତିଆରି କରୁଛନ୍ତି। ତେବେ ବରଗଡ଼ ବ୍ଲକ ଅଫିସ ପରିସରରେ ନବନିର୍ମିତ ମିଶନ ଶକ୍ତି କ୍ୟାଫେର ପରିଦର୍ଶନ କରିବା ସହ କ୍ୟାଫେରେ ମଧ୍ୟାହ୍ନ ଭୋଜନ କରିଥିଲେ ଭିକେ ପାଣ୍ଡିଆନ ଓ ତାଙ୍କ ସହ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଓ ଏସ୍ପି କ୍ୟାଫେରେ ତିଆରି ଖାଦ୍ୟ ଖାଇଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ମଧ୍ୟାହ୍ନ ଭୋଜନ ପରେ 5ଟି ସଚିବ ଶ୍ରୀ ପାଣ୍ଡିଆନ ନିଜେ କ୍ୟାଫେ କାଉଣ୍ଟରରେ ଖାଇବା ବିଲ୍ ବୁଝାଇଥିଲେ। ତେବେ କ୍ୟାଫେକୁ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ ଆସି ସେଠାରେ ଭୋଜନ କରିଥିବାରୁ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ବେଶ୍ ଖୁସି ଅନୁଭବ କରିବା ସହ ତାଙ୍କୁ ସ୍ୱାଗତ ଜଣାଇଥିଲେ। Bureau report, Sunstar TV.